ନମସ୍କାର, ଜୟ ଜଗନ୍ନାଥ। A very good evening to all of you. So ବହୁତ ସାରା ପିଲାଙ୍କର ମେସେଜ୍ ଆସୁଛି କି ସାର୍, ପଢ଼ିବୁ କେମିତି, ଏବେ କରିବୁ କେମିତି, 2021 SI ପାଇଁ କେମିତି କ'ଣ ପଢ଼ିବୁ, ଟିକେ ପ୍ଲାନିଂ କହିଦିଅନ୍ତୁ। ଅଲରେଡ଼ି ଥମ୍ବନେଲ୍ ତୁମମାନେ ଦେଖିସାରିବନି। ତ ମୁଁ ସେଇ ଜିନିଷ ଉପରକୁ ଆସୁଛି ଆଉ କେତେ ସାରା ଜିନିଷ ତୁମମାନଙ୍କ ସହିତ ସେୟାର କରିବି, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ନିଜକୁ କ୍ୱେଶ୍ଚନ୍ ନିଜେ କରିବ କି କ'ଣ ଚାଲିଛି ଏଇଠି। ହେଲା, ମୁଁ କହୁନି, ବାସ୍ ଦେଖିବ ଜିନିଷକୁ ଠିକ୍ସେ। ତ first thing is cut off. ଗୋଟେ ଆମେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉ, ସେଥିରେ ବହୁତ ସାରା ପିଲା ଏକ୍ଜାମ୍ ଦିଅନ୍ତି for a number of certain number of post. Cut off କ'ଣ ଥାଏ କି ଗୋଟେ ଫାଇନାଲ୍ ସିଲେକ୍ସନ୍ ହେଲା, ଏକ ନମ୍ବରରୁ ନେଇକି, ଲେଟ୍ ସପୋଜ 100ଟା ସିଟ୍ ଅଛି, ତ 100ଟା ମାନେ ଏକ ନମ୍ବରରୁ ନେଇକି 100 ନମ୍ବର ଯାଏ, 100 ନମ୍ବର ଲାଷ୍ଟରେ ଯିଏ ରହିଲା ତାର ସ୍କୋରଟା ହେଉଛି କଟ୍ ଅଫ୍। ମାନେ ଏଇଠୁ ତଳକୁ ଯିଏ ରଖିଲା ସେ କଟିଗଲା। ଏଇଠୁ cut off, for in a layman language, cut off ହେଉଛି ଏଇଟା ହେଉଛି ପାସ୍ ମାର୍କ। ଏଇଠୁ ଉପରକୁ ରଖିଦେଇଥିଲେ ତୁମେ ଲିଷ୍ଟରେ ଥାନ୍ତ, ଏଇଠୁ ତଳକୁ। ଏଏସ୍ଓ ପରଠୁ ପିଲାମାନେ ପଢ଼ି ପାରୁନାହାନ୍ତି। ଏଏସ୍ଓରେ ଯାହା ଯାହା ହେଇଗଲା ହେଇଗଲା, ଏବେ ବି ଚାଲିଛି ସେଟା। ଏଏସ୍ଓ ପରେ ଗୋଟେ OSS CGLର ରେଜଲ୍ଟ ବାହାରିଲା। CGL ରେଜଲ୍ଟରେ ବହୁ ଜଣଙ୍କର ଇଏ ରହିଲା କି ଆମେ ଏତେ ଏତେ ରଖିଲୁ, ପାରିଲୁନି, 85%, 86% ହେଲାନି। ହଁ, ନର୍ମାଲାଇଜେସନ୍ ଅଛି କହିକି ବହୁତ ଜଣ ଚୁପ୍ ରହିଲେ। 90% ଗଲା କଟ୍ ଅଫ୍ ଡକୁମେଣ୍ଟ ଭେରିଫିକେସନ୍ ଆଗରୁ। ଡକୁମେଣ୍ଟ ଭେରିଫିକେସନ୍ ପରେ ନୋ ଡାଉଟ୍ ସେଟା 95% ପାଖାପାଖି ପଳେଇବ। କାଲି ତୁମମାନଙ୍କ ସହିତ ମୁଁ ସେୟାର କରିଥିଲି, ମନେ ଥିବ କି ନାହିଁ, ଆଉ ଥରେ ଦେଖେଇ ଦେବାକୁ ଚାହିଁବି। ମୁଁ ତୁମମାନଙ୍କୁ ସ୍କ୍ରିନ୍ରେ ଦେଖେଇ ଦେବାକୁ ଚାହିଁବି ସମସ୍ତଙ୍କୁ। କାଲି ମୁଁ ଦେଖେଇଥିଲି last selection mark for CPSC, ମାନେ ପୋଲିସ ପାଇଁ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ 283 ଯାଇଥିଲା cut off, which is 94.33%, right? Okay. ବହୁତ ଜଣ ଭାବିଲେ ସାର୍, ଏଇଟା କ'ଣ, ଏଇଟା ଆସିନି ତ କେଉଁଠି, ବଟ୍ ଏଇ PDFଟା ଟ୍ରୁ ଅଛି। କେତେ ଟ୍ରୁ ଅଛି, କେତେ ଇଏ ଅଛି, ଦେଖିବ ତୁମମାନେ। ଏଇଠି ଦେଖ, ଡକ୍ଟର ସୁଧାଂଶୁ ସାରଙ୍ଗୀ, ତୁମେ ଜାଣିଛ, IPS officer, Odisha police ଆମର ଇଏରେ। CPSC 2019, 9400 took exam, 9400 ମାତ୍ର ଏକ୍ଜାମ୍ ଦେଇଥିଲେ। ଆଚ୍ଛା, ଠିକ୍ ଅଛି। 49, 0.5% scored more than 90%, top 16, 0.17% selected in UR category. Cutoff in ST women category is 37%. Acha. Exam is in MCQ and for all categories. In future, now read it properly. In future exams also, the cutoff in unreserved category will be high, more than 90%. Keep 90% as a target to have a good chance for selection. Acha. Coming back to the point, ଭାଇ, just a second, କି ଏକ୍ଜାମ୍ ହେଲା ପରେ କ୍ୱେଶ୍ଚନ ଲେଭେଲ, ପିଲାଙ୍କର ପରଫର୍ମାନ୍ସ ଡିସାଇଡ୍ କରେ କେତେ ପରସେଣ୍ଟ ଯିବ cut off. Now the main question ଯେଉଁଟା ମୋ ମନରୁ ଆସୁଛି, I think ତମମାନଙ୍କ ମନରୁ ବି ଆସୁଥିବ କି ବିଫୋର୍ ଏକ୍ଜାମ୍ କେମିତି ଗୋଟେ ଟାର୍ଗେଟ୍ ସେଟ୍ ହେଇପାରୁଛି 90% ଉପରୁ ଯିବ cut off? Very simple thing, right? 90% ଯାଇପାରେ, 98% ବି ଯାଇପାରେ, ୟା ତ 50% ବି ଯାଇପାରେ, depend on your question pattern, question କେତେ ଟଫ୍ ଥିଲା, ପିଲା କେତେ ଭଲ କଲେ, କେତେ ଖରାପ କଲେ, ହଁ କି ନାହିଁ? ଓକେ, ଆଉ ଗୋଟେ ଜିନିଷ ବି ଦେଖୁଛି ତୁମମାନଙ୍କୁ କି ଏକ୍ଜାମ୍ ଅନଲାଇନ୍ ମୋଡ଼ରେ ହେଉନି କ'ଣ ପାଇଁ, ରାଇଟ୍? ବହୁତ ଜଣଙ୍କର ଥିଲା କଥା କି ସାର୍, ଏକ୍ଜାମ୍ ଅନଲାଇନ୍ ମୋଡ଼ରେ କାହିଁକି ହେଉନି? ଆଚ୍ଛା, ମୁଁ ତୁମକୁ ଗୋଟେ ଇମେଜ୍ ଦେଖାଉଛି, ସମସ୍ତେ ଟିକେ ଦେଖିବ ଏବେ। Just a second, here it is. I hope ସମସ୍ତଙ୍କୁ ଦେଖାଉଛି। ଜଣକୁ ରିଟ୍ ମାନେ ରିପ୍ଲାଏ କରୁଥିଲେ, କରଣ ସାହୁ ଜଣକୁ ରିପ୍ଲାଏ କରାଯାଇଥିଲା। 2021 ଏକ୍ଜାମ୍ ବିଷୟରେ ପଚରା ହେଇଥିଲା। 2021ରେ ପିଲେ 1,34,000 କ୍ୟାଣ୍ଡିଡେଟ୍ ଇନ୍ CPSC 2021, 5000 candidates per day. ଟିକେ ବୁଝିବ ସମସ୍ତେ, 5000 କ୍ୟାଣ୍ଡିଡେଟ୍ସ ପର ଡେ। ଆଚ୍ଛା, ପର ଡେ 5000, ଆଚ୍ଛା ଠିକ୍ ଅଛି। Will take 27 days exam. ଆଚ୍ଛା, requires 40 question sets, 40ଟା question set, okay. One month exam, normalization, travel cost to candidate, software problem. ଆଚ୍ଛା, ଓକେ। ମୁଁ ଅନରେବଲ୍ IPS officer, ମୁଁ ଜାଣିଛି ସାର୍। ମୋର ସିମ୍ପଲ୍ ଗୋଟେ ମନରେ ଡାଉଟ୍ ଏଇଟା ଆସୁଛି କି ୟାର, 1,34,000, 2.7 crore central government exam କରୁଛି, SSC CGL, SSC CHSL, number of candidates are है ना, ତ ସେଠି ତ କିଛି ପ୍ରୋବ୍ଲେମ୍ ହେଉନି, ନର୍ମାଲାଇଜେସନର ତ କିଛି ପ୍ରୋବ୍ଲେମ୍ ହେଉନି, କ୍ୱେଶ୍ଚନ୍ ସେଟ୍ରେ ବି କିଛି ପ୍ରୋବ୍ଲେମ୍ ହେଉନି। Let's be practical, switch off mobile phone, study hard, get target 90% is a message from the IPS officer, Odisha Police. Now the main question is how to score 90%. ଲାଇଫରେ 90% ସ୍କୋର କରିପାରୁନାହାନ୍ତି ପିଲା ଗୁଡ଼ାକ।
ମାନେ କେତେ ଜଣ 90% ରଖିଥିବେ? ଥୋଡ଼ି ନା ଆମର ଏଇ କୋଭିଡ଼-19 ବ୍ୟାଚ୍ ଯେ 90% ସମସ୍ତେ। ଆମେ 2015 ମାନେ ଯେଉଁମାନେ ଗ୍ରାଜୁଏସନ୍ 2015, 16, 17 ସେ ପଟରୁ କରିଥିଲେ, କେତେ 80, 85, ବହୁତ ବଢ଼ିଆ ସ୍କୋର, ଟପର ହେଇଥିବ ସ୍କୁଲରେ ମୋତେ ଲାଗୁଛି, ହଁ କି ନାହିଁ? 78, 80, 90% topper of the school, 80%, 82%। ଆମ ନିଜ ସ୍କୁଲ ଏକ୍ଜାମ୍ରେ 80% ସ୍କୋର କରୁଛୁ, କମ୍ପିଟେଟିଭ୍ ଏକ୍ଜାମ୍ରେ, and competitive exam is very vast. ବହୁତ ଭେରାଇଟିର ପିଲା ଏଣ୍ଟର କରିଛନ୍ତି। ବ୍ୟାଙ୍କିଂ ପିଲା ଏଣ୍ଟର କରିଥିବେ, SSC ପିଲା ଏଣ୍ଟର କରିଥିବେ, OPSC, UPSC ପିଲା ଏଣ୍ଟର କରିଥିବେ। ତ ଏଇଭଳିଆ ଭେରାଇଟିରେ 90% ସ୍କୋର କରିବା କେତେ ଦୂର ଠିକ୍, କେତେ ଦୂର ସତ, କେତେ ଦୂର ଏଟା ହେଇପାରିବ? That a big question now, and I just want to ask all of you, how many exams you have appeared ଯୋଉଠି ଆଜି ପର୍ଯ୍ୟନ୍ତ ଏଇ 2022ର ଏଇ ଯେଉଁ ASO ପରେ ପରେ କେତେ ଏକ୍ଜାମ୍ ଦେଇଛୁ ଯେଉଁଥିରେ 90% ଯାଇଛି କଟ୍ ଅଫ୍? ଠିକ୍ ଅଛି। CPO, central police ଅର୍ଗାନାଇଜେସନର ଏକ୍ଜାମ୍, SSCର ବି ହେଉଛି, ସେଠି ବି ତୁମମାନେ ଦେଖିଥିବ କଟ୍ ଅଫ୍ କେତେ ଯାଉଛି। ସୋ ବିଫୋର୍ ଏକ୍ଜାମ୍ କଟ୍ off କହିଦେବା ସେଇଟା କେତେ ଦୂର ଠିକ୍? 90% ଟାର୍ଗେଟରେ ପଢ଼ିବା, କେମିତି ପଢ଼ିବା ସେଇଟା ବି ଟିକେ କୁହାଯାଉ ଟ୍ୱିଟ୍ ମାଧ୍ୟମରେ, ପିଲା ଏମିତି ପଢ଼, ଏମିତି ପଢ଼, ଏମିତି ଆମର। ଆଉ 90% ସ୍କୋର କରିବା, like subject like you have Odia, English, GS। ଜିଏସ୍ର 100ଟା question, computer 20ଟା question. GS 100ରୁ କ'ଣ 98, 90 ସ୍କୋର କରି, 90, 90 is ପ୍ରେଡିକ୍ଟେବଲ୍, 90 ଉପରକୁ ସ୍କୋର କରିବାକୁ ପଡ଼ିବ। ରିଜର୍ଭ କାଟେଗୋରୀ 95%, 90 ଉପରକୁ ସ୍କୋର କରିବାକୁ ପଡ଼ିବ। Can you imagine କେଉଁ ରେଟ୍ରେ ଜିନିଷକୁ ମଗଅପ୍ କରିବାକୁ ପଡ଼ିବ, ହଁ କି ନାହିଁ? ସୋ କ୍ୱେଶ୍ଚନ୍ ଏବେ ବହୁତ ସାରା ଅଛି, ତମମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ ଥିବ, ମୁଁ ଜାଣିଛି। କ'ଣ କରାଯାଇପାରିବ, କ'ଣ କରାଯାଇପାରିବନି, ସେଟା ମୁଁ ଜାଣିନି। ମୋ ହିସାବରେ ସେଇ ଏକ୍ଜାମ୍ସ ଗୁଡ଼ାକ ଅପିୟର କର ଯେଉଁଠି ତୁମେ ଭାବିପାରୁଛ ତୁମେ ସ୍କୋର କରିପାରିବ ଆଣ୍ଡ କ୍ଲିୟର କରିପାରିବ। ଏଠି ତ କ୍ଲିୟର କଟ୍ ଆସିଗଲା ନା ସାମ୍ନାକୁ, 90% ଟାର୍ଗେଟ୍ ରଖ, 90% ଉପରେ କଟ୍ ଅଫ୍ ଯିବ। ଯଦି ତୁମେ ଆଗୁଆ ଜାଣିଦେଇଛ ମୁଁ 90% କରିପାରିବିନି, ମୋତେ ଲାଗୁଛି ମ୍ୟାଥରେ ୱିକ୍ ଅଛି, ରିଜନିଂରେ ୱିକ୍ ଅଛି, ମୁଁ ଭଲ ସ୍କୋର କରିପାରିବି ବଟ୍ 90% କରିପାରିବିନି, ଜିଏସ୍ରେ ତ 90% କରିପାରିବିନି, ଯଦି ଭାବୁଛ ତାହେଲେ କ୍ୱିଟ୍ that exam, ଅଲଗା ଏକ୍ଜାମ୍ ପାଇଁ ପ୍ରିପେୟାର କରିଯାଅ। ଠିକ୍ ଅଛି, ଭଲ ସଲ୍ୟୁସନ୍। ୟା ତ ଯଦି ତୁମେ ଜାଣିଛ ହଁ ମୁଁ 90% କରିଦେବି, ତାହେଲେ go with this, no problem. Okay, so thank you very much ଏତେ ସମୟ ଶୁଣିବା ପାଇଁ। And I know feedbacks comment ସେକ୍ସନରେ ଆସିବ ବହୁତ ସାରା, କ'ଣ କରାଯାଇପାରିବ, କ'ଣ କରାଯାଇପାରିବ ନାହିଁ ତୁମମାନଙ୍କ ଉପରେ। Okay, so all the best, thank you very much.